କ'ଣ କରିବା କୁହ? ନହେଲେ ଗୋଟେ କଥା ଅଛି, ଯଦି ଏତେ କଥା ହେଉଛି, ମୁଁ ତ ମାମଲତିକାର ବାହାଘର ହଜାରେ ବାହାଘରର ମଧ୍ୟସ୍ଥି। ମୁଁ ଗୋଟେ କଥା ଭାବିଛି, ଯଦି ଦିବାକର ତମେ ରାଜି ହବ, ତମ କାନରେ କଥାଟା ପକେଇବି। କହିବି?
କୁହନ୍ତୁ।
ଏଇଠିକି ଆସ। 70 ଲକ୍ଷ ଟଙ୍କା ତମେ ତମ ଲାଇଫ୍ ଟାଇମ୍ ଭିତରେ ଦେଇପାରିବ ନାହିଁ, କାରଣ ତମ ବାପ ଦିଆଦିରେ 70 ଲକ୍ଷ ଟଙ୍କା କେହି ଦେଖିନଥିବେ କି ଭାବିନଥିବେ। ଏମିତିକା ଏକ ପରିସ୍ଥିତିରେ ମୁଁ କ'ଣ ଚିନ୍ତା କରୁଛି କି ଯେ ଆମ ମାନସ ମନ୍ଥନ ବାବୁଙ୍କର ସ୍ତ୍ରୀ ନାହାନ୍ତି, ତମ ପାଖରେ ପଇସା ନାହାନ୍ତି, ତ ପଇସାକୁ ପଇସା ତମେ ଦେବା ଦରକାର ନାହିଁ। ତମ ଘରେ ତମ ପଇସା ଥାଉ, ତମର ଯେଉଁ ଏ ଚମ୍ପାବର୍ଣ୍ଣୀ ଝିଅଟି, ତାକୁ ମାନସ ମନ୍ଥନ ବାବୁଙ୍କ ହାତକୁ ଦେଇଦିଅ।
ନାଇଁ।
ନାଇଁ, ଦେଖନ୍ତୁ ମଉସା, ମୁଁ ଏ କଥାରେ ଜମା ବି ରାଜି ନୁହଁ। କ'ଣ ବୋଲି ଭାବୁଛନ୍ତି ଆପଣ? ଆମେ ଗରିବ ବୋଲି କ'ଣ ଯାହା ନାହିଁ ତା ବେକରେ ମୁଁ ଛନ୍ଦି ହେଇଯିବି? ଏ ବୋଉ, ବୋଉ, ମୁଁ ସତ କହୁଛି, ଯଦି ଆ ସାଙ୍ଗରେ ମତେ ତୁ ବାହାଘର କଲୁ ନା, ଏଇଠି ମୁଁ ସୁଇସାଇଡ୍ କରିଦେବି।
ଆଲୋ, କି ଝିଅ ତୁ, କି ଝିଅ ତୁ? ବାପ ଋଣ କରିଥିଲା ତୋ ଭାଇ ପାଇଁ, ଆଜି ସୁଝି ପାରୁନାହିଁ। ତୋ ବାପ ଯାଇକି ଫାଶୀ ଖୁଣ୍ଟରେ ଝୁଲିବ, ତତେ କ'ଣ ଭଲ ଲାଗିବ? ଥରେ ଚିନ୍ତା କରିକି ଦେଖ, ତୋର ଗୋଟିଏ ପଦ ହଁରେ ତମ ଘରର ଭାଗ୍ୟ ବଦଳିଯିବ। ଲ ଦୁହିତା ପରା ଦୁଇ କୂଳକୁ ହିତା, କେତେ ହିତ ତୁ କରି ଶିଖିଛୁ, ଥରେ ଦେଖାଇ ଦେ। ଖାଲି ଗୋଟିଏ କଥା ଚିନ୍ତା କର, ତୋର ପଦୁଟେ ହଁ ଉପରେ ବର୍ତ୍ତମାନ ନିର୍ଭର କରୁଛି ଏ ଘରର, ତୋ ବାପାର, ତୋ ବୋଉର ସବୁ ଭବିଷ୍ୟତ। ଆଲୋ, କ'ଣ ଦେଇଥିଲ ତୋ ବାପା ବୋଉ ତୋତେ? ଖାଇବା ଲାଗି ପାଉନୁ, ତୁ ପିନ୍ଧିବା ଲାଗି ପାଉନୁ। ମାନସ ବାବୁଙ୍କ କଥାରେ ରାଜି ହେଇଯା, କ୍ଷୀର ସରରେ ଭାସିବୁଲୋ, କାଚ ମହଲରେ ରହିବୁଲୋ। କହି କ'ଣ କହୁଛୁ କହ, ରାଜି?
ତୁ ରାଜି?
ତୁ ରାଜି ହେଇଚାଲ ମା।
ହଁ, ମୁଁ ତମମାନଙ୍କ ପ୍ରସ୍ତାବରେ ରାଜି।
ଆବେ ପଦିଆ ବାଜା ବଜାବେ।
ହେ ଭଗବାନ, ଜୀବନର ମୋଡ଼ଟା ଆଜି ଦୋଛକିରେ ମତେ ପହଞ୍ଚେଇ ଦେଇଛି। କ'ଣ କରିଥାନ୍ତି ମୁଁ? ସେପଟେ ବାପା ବୋଉ ଭାଇଙ୍କର ଇଜ୍ଜତ ରକ୍ଷା କରିବାକୁ ଯାଇ ଆଜି ମୁଁ ବାଧ୍ୟ ହୋଇକି ବିବାହ କରିବାକୁ ଚାହିଁଲି। ହେ ଆକାଶ, ତମେ ପରା ମତେ ସେଦିନ ମୋ ମଥାରେ ସିନ୍ଦୁର ପିନ୍ଧିଥିଲ, ହେଲେ ଆଜି ଇଚ୍ଛା ନଥିଲେ ବି ପରପୁରୁଷ ପାଖରେ ବାସର ରାତିରେ ଶୋଇବାକୁ ମୁଁ ବାଧ୍ୟ ହଉଛି। ମତେ କ୍ଷମା କରିଦେବ ଆକାଶ, ତମ ବିଶ୍ୱାସରେ ମୁଁ ବିଷ ଦେଇଛି। ନାଇଁ, ମୁଁ ଏ ଭୁଲ କେବେ ବି କରିପାରିବିନି ଆକାଶ। ତମ ବିଶ୍ୱାସରେ ମୁଁ ବିଷ ଦେଇପାରିବିନି ଆକାଶ। ହଁ, ମୁଁ ଗୋଟେ କାମ କରିବି, ସେ ବୁଢ଼ାକୁ କ୍ଷୀର ଦେବା ପୂର୍ବରୁ ସେଥିରେ ଟିକେ ନିଦ ବଟିକା ପକେଇଦେବି। ସେ ବୁଢ଼ା ଖାଇକି ପୁରା ଚିତ୍ପଟାଙ୍ଗି ଶୋଇପଡ଼ିବ।
ହ୍ୟାଲୋ, ହଁ ହ୍ୟାଲୋ, ଆରେ ତୁ କେମିତି ଅଛୁ? ଆଁ ଆରେ ମୁଁ ତ ଟିକେ ବ୍ୟସ୍ତ ହେଇଗଲି, ଆଜି ମୋର ରିସେପସନ୍ ଥିଲା, ମୁଁ ତୋତେ ଡାକିବା ପାଇଁ ଟିକେ ଭୁଲିଗଲି। ଆରେ ଆମ ରିସେପସନ୍ରେ ଆଜି ବର୍ତ୍ତମାନ ଆମର ମଟନ୍, ଚିକେନ୍, ପ୍ରୋନ୍ ଫ୍ରୋନ୍ ହେଇଥିଲା। ଆରେ କ'ଣ କହିଲୁ? ଏ ନା, ନାଇଁ ନାଇଁ, ଭାଉଜ ପୁରା ଏକଦମ ଆମର ପୁରା ଗୋଟେ ଚାଉଳରେ ଘୋଡ଼ା, ପୁରା କଷି ମାଲଟାରେ। ହଁ, ଆରେ ମୁଁ ଦ୍ୱିତୀୟ ଥର ବାସର ରାତି କରିବାକୁ ଯାଉଛି ତ ଟିକେ ନର୍ଭସ୍ ଲାଗୁଛି। ଆଚ୍ଛା, ତୁ ମୋତେ ବେଷ୍ଟ ଅଫ୍ ଲକ୍ କହିବୁନି? ଓ ଠିକ୍ ଅଛି। ଆଉ ତୁ ତ ଜାଣିଛୁ ସାଙ୍ଗ, ମୁଁ 7-8 ଥର ଓଏରୁ ଧରା ପଡ଼ିଛି। ମୋର ଏକ୍ସପିରିଏନ୍ସ ଟିକେ ଥିଲା, ଅବଶ୍ୟ ମୁଁ ଟିକେ ଭୁଲି ଯାଇଛି। Okay okay, bye bye Alok.
ପ୍ରେମିକା ହେଲା ମୋ ମା, ମୋ ମା, ମୋ ମା।